ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ସାର୍ ଆପଣ ଜାଣିଥିବେ, ସବୁଆଡ଼େ ଆଜି ଇଲେକ୍ସନ୍। ଆଜି ଆମର ଏଡ଼ାଦି କାଉପୁର ଭଦ୍ରକ ଆମର ଇଲେକ୍ସନ୍ ଆଜି ଚାଲିଥିଲା। ଆଉ ସାର୍ ମାନେ ବହୁତ ଦୂର ଦୂରାନ୍ତରୁ ବି ଆସିଛନ୍ତି। ସାର୍ଙ୍କୁ ଆଜି ପଚାରିବା, ଆପଣ ତ ଆମ ଗାଁକୁ ଆସିଥିଲେ, ଆମ ଗାଁର ଟ୍ରିଟମେଣ୍ଟ ସର୍ଭିସ୍ କେମିତି ଆପଣଙ୍କୁ, ଆମର ପିଲାମାନଙ୍କର ଆସି ମାନେ ଉତ୍ସାହିତ, ଆଉ ଆପଣ ବି ଏଠିକାର କ'ଣ ସାଟିସ୍ଫାଇ ପାଇଲେ, ଆପଣଙ୍କୁ କେମିତି ଲାଗୁଥାଏ? ଆପଣ ତ ବହୁତ ଆଡ଼େ ଯାଆନ୍ତି ଆଉ ବହୁତ ଆପଣଙ୍କର ବି ଏମିତି ପୋଲିଂ ଅଫିସର ଆପଣ ବହୁତ ଆଡ଼େ ବି ଯାଉଥିବେ ମଧ୍ୟ। ଆଜି ଆପଣ କୁହନ୍ତୁ, ଆପଣଙ୍କୁ ଏ ଜାଗାରେ କେମିତି ଲାଗୁଛି ଆଉ ଏ ପରିବେଶଟା ବି ଆପଣଙ୍କୁ କେମିତି ଲାଗିଲା, କି ଆପଣଙ୍କୁ ଯଦି ନେକ୍ସଟ ବାର ଏଇ ଯେମିତି ଚାନ୍ସ ପଡ଼େ ଏଇ ଜାଗାକୁ ଆସିବା ପାଇଁ, ଆପଣ ଆସିବେ କି ନାହିଁ? ଆମେ ଚାଲନ୍ତୁ ସାର୍ଙ୍କ ସହିତ ଟିକେ ଆଲୋଚନା କରିବା।
ନମସ୍କାର। ମୋତେ ଭାରି ଭଲ ଲାଗିଥିଲା। ପ୍ରଥମେ ଭୟ ଥିଲା ଯେ ଯେହେତୁ ଏଇଟା ଭଦ୍ରକ କନଷ୍ଟିଚ୍ୟୁଏନ୍ସି ଭିତରେ ଯାଉଛି, କିଛି ଭୟ ମଧ୍ୟ ଥିଲା। କିନ୍ତୁ ଆମେ ନିର୍ଭୟରେ ଏଠି ସବୁକିଛି କରିପାରିଲୁ। ବିଶେଷ କରି ଭାଇମାନଙ୍କର ଯେଉଁ ସହଯୋଗ ଥିଲା, ବୋଧେ ଅନ୍ୟ କେଉଁ ବୁଥରେ ଆମେ ଯେତେ ଇଲେକ୍ସନ୍ ଡ୍ୟୁଟି କରୁଛୁ ଏଭଳିଆ ନଥିଲା। ଏବଂ ବୁଥଟି ଭାରି ଶାନ୍ତି ଶୃଙ୍ଖଳା ଥିଲା। ସେମାନେ ଖୁବ୍ ସୁନ୍ଦର ଭାବେ ଆସୁଥିଲେ, କିଛି ଅବଜେକ୍ସନ୍ ମଧ୍ୟ ନଥିଲା। ସୁନ୍ଦର ଭାବେ ଭୋଟିଂ ହେଉଥିଲା, ସମସ୍ତେ ସମସ୍ତଙ୍କୁ ସହଯୋଗ କରୁଥିଲେ ଏବଂ ଯେମିତି ଅତିଥି ଭଳି ଆମକୁ ମଧ୍ୟ ବ୍ୟବହାର କରିଥିଲେ, ବନ୍ଧୁ ପରି ବନ୍ଧୁ। ତେଣୁ ଗୋଟେ ମତ, ଯଦି କେବେ ବି ପୁଣି ଏଇ ବିଦ୍ୟାଳୟରେ ବୁଥ୍ ହୁଏ, ଆମେ ପଡ଼ୁ, ତେଣୁ ଏ ସୁଯୋଗ ହାତଛଡ଼ା କରିବୁନୁ। ସେଥିପାଇଁ ଏ ଗ୍ରାମବାସୀ, ଏଜେଣ୍ଟ ବନ୍ଧୁ, ତତ୍ସହିତ ଯୁବ ଉଦ୍ୟୋଗୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଏମିତି ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ସହଯୋଗ କାମନା କରି ନିଜ ଗାଁର ଉନ୍ନତି ପାଇଁ ଆଗେଇ ଆସନ୍ତୁ।
ସାର୍, ସାର୍ଙ୍କ ସହିତ ଆମେ ଆଲୋଚନା କଲେ। ଆଉ ଗୋଟେ ସାର୍ ଆସୁଛନ୍ତି ଆମର, ମାନେ ପୋଲିସ ସାର୍ ବି। ସାର୍ଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ଆପଣ ତ ବହୁତ ସାରା ଆଡ଼େ ଯାଇଛନ୍ତି, ଆପଣ କୁହନ୍ତୁ, ଆପଣଙ୍କୁ ଏ ଜାଗା କେମିତି, ଆପଣଙ୍କୁ କେମିତି ଲାଗିଲା ମଧ୍ୟ ଆପଣ?
ତାପରେ ଯେଉଁ ମତଦାନ କରିଛନ୍ତି ଏଠି, ସବୁ ଭଲ ଶୃଙ୍ଖଳିତ ଭିତରେ ମତଦାନ କରିଛନ୍ତି। କିଛି କୌଣସି ପ୍ରକାରର ବି ବିଶୃଙ୍ଖଳିତ ଏଠି ଘଟିନାହିଁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଭଲରେ ବି ଆମର ଏଠି ହେଇଗଲା।
ଆପଣଙ୍କୁ ବି ଏ ଜାଗାଟା ଆପଣଙ୍କୁ କେମିତି ଲାଗିଲା, ସାଟିସ୍ଫାଏ ଲାଗିଲା କି ନାହିଁ? ଆପଣ ଯଦି ଆଉ କେବେ ବି ଲାଇଫ୍ରେ କି ଆପଣଙ୍କୁ ଚାନ୍ସ ପଡ଼େ କି ଏ ଜାଗାକୁ ଆସିବା ପାଇଁ, ଆପଣ ମନା କରିବେ ନା ଆସିବା ପାଇଁ ବାଧ୍ୟ ହେବେ? ହଁ, ମୁଁ ସେ ଜାଗା ନା, ଫିର୍ ବି ଆପଣଙ୍କ ଯଦି ଏଇ ଜାଗା ପଡ଼େ, ଆଉ ଗୋଟେ ଜାଗା ପଡ଼େ କି ଆପଣଙ୍କୁ ଏଇ ଜାଗାକୁ ଆସିବାକୁ ଆପଣଙ୍କର ଆଉ ଥରେ ଇଚ୍ଛୁକ ହେବେ କି ନା ହେବେନି?
ଡ୍ୟୁଟି ତ ଯୋଉଠି ପଡ଼ିବ ସେଠି ଯିବା ପାଇଁ ଆମର ବାଉଣ୍ଡ। ତଥାପି ନା, ଇଚ୍ଛୁକ ହେବେ ନା ହେବେନି କାହିଁକି? ଭଲ ଜାଗା, କିଛି ଅସୁବିଧା ନାହିଁ, ଭଲ।
ଏ ସାର୍ଙ୍କ ପାଖରୁ ଶୁଣିଲେ, ଆହୁରି ଅଛନ୍ତି ସାର୍, ତାଙ୍କ ପାଖରୁ କିଛି ଆଲୋଚନା କରିବି। ଆଜ୍ଞା, ଲାଇନ୍ରେ ଟିକେ ରହିଥିବେ, ଆଗକୁ ଆଗକୁ ଯାଉଛି, ଆପଣଙ୍କୁ ନିଶ୍ଚୟ ଜଣାଇବି। ଦେଖନ୍ତୁ, ଆମ ଏଡ଼ାଦି ସ୍କୁଲ ଯେଉଁ କହୁଥିଲେ, ଆମ ଏଡ଼ାଦି ସ୍କୁଲ ଆପଣ ଜାଣିପାରିବେ। ମୁଁ ସେଇଟା ବି ଆଗକୁ ଦେଖାଉଛି ଯିଏ ଦେଖନ୍ତୁ। ଆଉ ସାର୍ମାନେ ବି ଆଜି କହିଲେ, ଆହୁରି ସାର୍ ଅଛନ୍ତି, ଆସିବେ ନିଶ୍ଚୟ। ମୁଁ ତାଙ୍କ ପାଖରୁ ବି କିଛି ମାନେ ପଚାରିକି ବୁଝିବି ଆମ ଗାଁର କେମିତି ତାଙ୍କୁ ସାଟିସ୍ଫାଏ ଲାଗିଲା କି ନାହିଁ। ନିଶ୍ଚୟ ଆପଣ ଲାଇନ୍ରେ ରହିବେ, ବହୁତ ସାରା ଦେଖେଇବି। ଏଇ ଜଣେ ଆମର ଥିଲେ ପୋଲିଂ ଏଜେଣ୍ଟ ଜଣେ, ତାଙ୍କୁ ବି ପଚାରିବା। ଆଜି ଯେଉଁ ସାର୍ମାନେ ଆସିଥିଲେ, ଯେଉଁ ଆମ ସହିତ ବସିଥିଲେ, ଆମେ ତ ପୋଲିଂ ଅଫିସର ଆସିଥିଲେ ବହୁତ ଦୂର ଦୂରାନ୍ତରୁ, ଆପଣଙ୍କୁ କେମିତି ଲାଗିଲା ମାନେ ଆଜି ଦିନଟା ବି, ଆଉ ଆମର ଶାନ୍ତି ଶୃଙ୍ଖଳା ବି ବହୁତ ଭଲ ହେଇଥିଲା କି ନାହିଁ? କାହିଁକିନା ମୁଁ କହିବାଟା ଠିକ୍ ନୁହେଁ, ଆପଣ ବି କୁହନ୍ତୁ।
ନିଶ୍ଚିତ ଭାବରେ ଯାହା ମୁଁ ଦେଖିଲି, ଏଇଟା ତ ମୋର ପ୍ରଥମ ଏଜେଣ୍ଟ, ତ ତେଣୁକରି ମୋତେ ବହୁତ ସୁନ୍ଦର ଲାଗିଲା ଆପଣଙ୍କର ଏଇ ଯେଉଁ ବ୍ୟବହାର, କେମିତି କ'ଣ ଲୋକମାନେ ଖାଇବେ, କ'ଣ କେମିତି କରିବେ, ସବୁ ପ୍ରକାର ବନ୍ଦୋବସ୍ତ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିଲା।
ଦେଖିଲେ ଆଜ୍ଞା, ଆହୁରି ବି ଆସିବି, ଆହୁରି ସାର୍ ଆସୁଛନ୍ତି, ସାର୍ ଆସିଲେ ମୁଁ ନିଶ୍ଚୟ ଜଣାଇବି। ଆପଣ ଦେଖୁଥିବେ ଏଡ଼ାଦି ସ୍କୁଲ, ଆଉ ସେ ସାର୍ଙ୍କ ସହିତ ସମସ୍ତଙ୍କ ସହିତ ବି କଥା ହେଲି। ଆଉ ସେଥିପାଇଁ ସାର୍ ଏଇ ଗୋଟେ ଦେଖନ୍ତୁ, ଇଏ ସାର୍ଙ୍କୁ ଜାଣିଥିବେ ମଧ୍ୟ, ଏ ସାର୍ଙ୍କ ବିଷୟରେ ପଛରେ କିଛି କହିବି। ବହୁତ ବହୁତ ବଢ଼ିଆ ଲୋକ ସାର୍। ଆଉ ସେଥିପାଇଁ ଆଜ୍ଞା ମୋ ଚ୍ୟାନେଲଟାକୁ ଆଗକୁ ଆଗକୁ ଦେଖୁଥିବେ, ମୁଁ ବହୁତ ସାରା କିଛି ରଖିଛି, ବହୁତ ସାରା କିଛି କହିବି। ସାର୍ ଆସିଲା ପର୍ଯ୍ୟନ୍ତ ଇନ୍ତଜାର କରିଥିବେ, ମୁଁ ଆହୁରି କହିବି। ସାର୍ ଦେଖୁଥିବେ, ଆଜି ଆମର ଏଠି ପୋଲିଂ ଆମର ଚାଲିଥିଲା। ଆମେ ସମସ୍ତେ ବି ପୋଲିଂ ଏଜେଣ୍ଟ, ପୋଲିଂ ଅଫିସର ସବୁ ଥିଲେ ସାର୍। ଆମେ ଏବେ ସାର୍ଙ୍କ ସହିତ ଟିକେ ଆଲୋଚନା କରିଦେବି। ସାର୍ ପୁରା ବ୍ୟସ୍ତ ଭିତରେ ରହୁଛନ୍ତି, ଆଉ ସେଥିପାଇଁ ସାର୍ଙ୍କ ପାଖକୁ ମୁଁ ଯାଉଛି। ଆପଣ ଟିକେ ଆମେ ଲାଇନ୍ରେ ରହିଥିବେ ଆଜ୍ଞା। ସାର୍, ଆପଣ ପୁରା ବ୍ୟସ୍ତ ଭିତରେ ରହିଲେ, ଟିକେ କଥା ଟିକେ ହେବେନି ନା? ଆଉ ଟିକେ ଖାଲି 2 ମିନିଟ୍ ଶୁଣନ୍ତୁ। ସାର୍, ଆପଣ ଯେଉଁ ଆଜି ଆମ ଗାଁକୁ ଆସିଥିଲେ, ଆପଣ ସତ କୁହନ୍ତୁ, ଆପଣ ଆମ ଗାଁଟା କେମିତି ଲାଗିଲା, ରିଏଲ୍ କୁହନ୍ତୁ।
ନା, ବହୁତ ଭଲ, ବହୁତ ଭଲ।
ଆଜ୍ଞା, ଯଦି ୟାପରେ ଆପଣଙ୍କୁ ଏଠିକି ଚାନ୍ସ ପଡ଼େ, ଆପଣ ଶୁଣିତେ ପାଆନ୍ତି କି?
ଗ୍ରାମବାସୀମାନେ ବହୁତ ସହଯୋଗୀ।
ସାର୍, ଆପଣ ଟିକେ ଆସନ୍ତୁ ନା, ଆସିବେନି? ଭଲ ହେଇଛି। ଆମର ଫାଙ୍କା ଉଠି ଚାଲୁନାହାନ୍ତି, ଆମେ ଫାଙ୍କା ଟିକେ କଥା ହେବା, ଆସନ୍ତୁ। ଆପଣ ଆସିଥିଲେ, ଆମ ଗାଁର ସାଟିସ୍ଫାଏ ହେଲେ କି ନାହିଁ, କି ଆମର ଯେତେ ସବୁ ମିଶିକି ଆମେ ସବୁ ଆପଣଙ୍କୁ କେମିତି କ'ଣ ବ୍ୟବହାର ଆଚାର କଲେ, ଆପଣ ଭଲ ଟ୍ରିଟମେଣ୍ଟ ପାଇଲେ କି ନାହିଁ, ଆପଣ ଟିକେ କହିବେନି ନା?
ଆପଣଙ୍କର
ଆମର ସବୁ ପିଲାମାନେ ବି ଆମେ ଦେଖନ୍ତୁ, ଆମେ ସମସ୍ତେ ପୋଲିଂ ଏଜେଣ୍ଟ, ପୋଲିଂ ଅଫିସର।
ଏବଂ ଆପଣଙ୍କର ଏଠି ବହୁତ ସହଯୋଗ ଆମେ ପାଇଲୁ। ବହୁତ ଭଲ ଲୋକ ଅଛନ୍ତି। ଆଉ ଯାହା ଆମର ଶାନ୍ତି ଶୃଙ୍ଖଳାରେ ନିର୍ବାଚନଟି।
ଆପଣ ସାର୍ କେଉଁଠୁ ଆସିଛନ୍ତି?
ଠିକ୍, ମୁଁ ଆସିଛି ଆମର ମଞ୍ଜୁରୀ ରୋଡ଼, ଝୁଟଡ଼ା।
ଆଚ୍ଛା, ଆପଣଙ୍କୁ ଯଦି ଏମିତି ଏଇ ଗାଁକୁ ଆଉ ଥରେ ଖଣ୍ଡେ ଚାନ୍ସ ପଡ଼େ, ଆପଣ ଆସିବେ ନା ଆସିବେନି?
ହଁ, ନିଶ୍ଚିତ।
ନିଶ୍ଚୟ ଆସିବେ। ଆମର ପିଲାମାନଙ୍କର ବ୍ୟବହାର ଆଚାର କେମିତି ଆପଣଙ୍କୁ?
ଭଲ।
ସାର୍, ପୁଲେ ଆପଣ ଦେଖୁଥିବେ ସାର୍, ସେଥିପାଇଁ ଆମ ଗାଁକୁ ଇଲେକ୍ସନ୍ ଥିଲା। ଏଇ ଏବେ ତ ସବୁ ଜିନିଷ ପ୍ୟାକିଂ ହେଲେ, ଆହୁରି ବି ସାର୍ ଅଛନ୍ତି। ଆଉ ସାର୍ ବି ମଧ୍ୟ ବହୁତ ସାରା କଥା କହିଲେ। ଆଉ ଗୋଟେ ସାର୍ ବି ଅଛନ୍ତି। ଆପଣ ସାର୍ ପଦେ ଅଧେ କିଛି କହିଲେନି କ'ଣ ପାଇଁ? ଆପଣ ଯେଉଁ ଆସିଥିଲେ ଆମ ଗାଁରେ କେମିତି ସାଟିସ୍ଫାଏ ହେଲେ? ଆପଣ ଇଲେକ୍ସନ୍ ବୁଥରେ ଆସିଥିଲେ, ଆପଣଙ୍କୁ କିଛି ଏଠି ବ୍ୟବହାର ଆଚାର କିଛି ଖରାପ ବ୍ୟବହାର? ଏ ସାର୍ କ'ଣ କହୁଛନ୍ତି ଏବେ ପୁଣି ସାର୍ କହିଲେ ଆଉ ଦୁଇ ପଦ କହିବି। କୁହନ୍ତୁ ସାର୍।
ସୁନ୍ଦର, ଭାରି ଭଲ ଲାଗିଲା, ସ୍ମୃତି ହେଇକି ରହିଲା, ଭୁଲି ହବ ନାହିଁ।
ଆଉ ଆମକୁ ସାର୍ ଭୁଲି ଯିବେନି।
ଏଡ଼ା ଦେଇ ଗାଁ।
ମୋର ଚ୍ୟାନେଲଟା ବି ଆପଣ ନିଶ୍ଚୟ ଦେଖିବେ, ମଦନ ଭାଇ ପାନ। ୟୁଟ୍ୟୁବରେ ଥରେ ମାରିବେ, ଥରକରେ ଆସିବେ ଆଜ୍ଞା। ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବି ପଠେଇବି, ଆପଣ ଯେତେ ଦେଖିବେ ମୁଁ ସେତେ ପଠେଇବି। ଆପଣଙ୍କୁ ବି ଯଦି ଭଲ ଲାଗେ, ଆପଣ ବି କୌଣସି ଲୋକକୁ ସେୟାର କରିବେ, ଲାଇକ୍ କରିବେ ନିଶ୍ଚୟ।
ଏ ସମ୍ପର୍କ ଅତୁଟ ରହୁ।
ବାସ୍, ସେତିକି ସାର୍, ଏତିକି।
ବାଏ ବାଏ, ଏଡ଼ା ଦେଇ ଗାଁ।
Thank you sir.
ଆଉ ସେଇ ରୁମରେ କିଛି ନାହିଁ ତ?
ନା ସାର୍, ନା।
ଏବେ ସାର୍ ଆମର ସରିଯାଇଛନ୍ତି। ସାର୍ ଏବେ ତ ଆମ ଘରକୁ ବିଦାୟ ନେଲେ। ଯାହା ଯାଆନ୍ତୁ। ସାର୍ଙ୍କୁ ଯଦି ଆପଣଙ୍କୁ ଯଦି ଭଲ ଲାଗୁଥାଏ, ନିଶ୍ଚୟ ମୋ ଚ୍ୟାନେଲ୍ ଦେଖିବେ, କମେଣ୍ଟ ବି ଦେବେ। ଆଉ ଯଦି ବି ଭଲ ଲାଗୁଥାଏ, ପୁଣି ସେକେଣ୍ଡ ଥର ଆମ ଗାଁକୁ ଆସନ୍ତୁ।
ନା, ସୁନ୍ଦର, ଭଲ, ବହୁତ ଭଲ ଗାଁ।
ବହୁତ ଭଲ ଗାଁ। ଯାହା ହଉ, ସାର୍ ଆସିଥିଲେ, ଯାହା ସାର୍ କହିଦେଲେ।
ହଉ ସାର୍, ରହିଲି ସାର୍ ଆଜ୍ଞା।
ଆଜ୍ଞା ସାର୍, ଆଜ୍ଞା। ଚାଲନ୍ତୁ ସାର୍,